ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ବଡ଼ ଆଶ୍ବସ୍ତି। ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଲେ ଅଦାଲତ। ଏବେ କରିପାରିବେ ଯାତ୍ରା, କିନ୍ତୁ ଜାରି ରହିବ ମୂଳ ମାମଲା। ସେପଟେ ଅଦାଲତଙ୍କ ଅନୁମତି ପରେ ଅର୍ଗସକୁ ପୀୟୂଷଙ୍କ ପ୍ରତିକ୍ରିୟା। କହିଲେ, ପଡ଼ିଥିବା ବେଡ଼ି ହଟିବା ପରେ ମୁଁ ବହୁତ ଖୁସି। ଛାରଖାର ହେଇଗଲା ଭୁବନେଶ୍ୱର ୟୁନିଟ୍ 1 ହାଟ। 40ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ନିଆଁର ଆଁରେ କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ଜଳିଯାଇଛି 40ରୁ ଅଧିକ ଦୋକାନ। ଅଳ୍ପକେ ବଞ୍ଚିଲା ଦୁଇ ଜୀବନ। ପୋଡ଼ା ଘାରେ ଚୂନ ମାରିଲେ ବିଏମ୍ସି ମେୟର ସୁଲୋଚନା ଦାସ। କହିଲେ, କ୍ଷତିଗ୍ରସ୍ତ ଦୋକାନୀକୁ ବିଏମ୍ସି ପକ୍ଷରୁ ମିଳିବନି କ୍ଷତିପୂରଣ। ଦୋକାନୀମାନେ ନିୟମ ନ ମାନି କରୁଥିଲେ ବ୍ୟବସାୟ। ସେପଟେ ଏକାମ୍ର ବିଧାୟକ ବାବୁ ସିଂ କହିଲେ, ହାଟର ସୁରକ୍ଷା ଓ ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ଦିଆଯିବ ରିପୋର୍ଟ। ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ସେନ୍ସସ୍। ପ୍ରଥମ ପର୍ଯ୍ୟାୟରେ ଘର ଓ ଆସବାବପତ୍ର ଓ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଆକ୍ସନ ମୋଡରେ ଜେଲ୍ ବିଭାଗ। କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଜେଲରୁ ଖସିବାକୁ ଚେଷ୍ଟା କଲେ ଅଟୋମେଟିକ୍ ବାଜିବ ସାଇରନ୍। ଢେଙ୍କାନାଳରେ ହେଲା ଶୁଭାରମ୍ଭ। ରାଜ୍ୟରେ 18ଟି ଜେଲରେ ଏଆଇ କ୍ୟାମେରା ଲାଗିବାକୁ ହୋଇଛି ଯୋଜନା। ଟ୍ରେନରେ ଚାଲାଣ ନାବାଳକଙ୍କୁ କରାଗଲା ଉଦ୍ଧାର। ଭୁବନେଶ୍ୱର ଷ୍ଟେସନରୁ ଫିଲ୍ମ ଷ୍ଟାଇଲରେ ପିଛା କଲା ଆରପିଏଫ୍। 4 ନାବାଳକ ଉଦ୍ଧାର, ଦଲାଲ ଫେରାର। ମୁଜାଫରପୁର ବେଙ୍ଗଲୁରୁ ଏକ୍ସପ୍ରେସରେ ବେଙ୍ଗଲୁରୁ କରାଯାଉଥିଲା ଚାଲାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।